ନମସ୍କାର, ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡ଼େଟ୍କୁ। ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଗତ 25 ବର୍ଷ ଧରି ବିଜେପି କବ୍ଜାରେ ଥିବା ବିଜେପି ଗଡ଼ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଜେପି ଠାରୁ ଛଡ଼ାଇ ଆଣିବାକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡ଼ିର ପ୍ରାର୍ଥୀ। ହଜାର ହଜାର ସମର୍ଥକଙ୍କ ସହ ଉଭୟ କଂଗ୍ରେସ ଏବଂ ବିଜେଡ଼ି ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡ଼ି ପକ୍ଷରୁ ଯୁବନେତା ସରୋଜ ମେହେର ଏବଂ କଂଗ୍ରେସ ପକ୍ଷରୁ ଇଞ୍ଜିନିୟର ରମେଶ ପୁରୋହିତ ଆଜି ଶେଷ ଦିନରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାନୀୟ ଜଳ ସମସ୍ୟା ଏବଂ ପାଟଣାଗଡ଼କୁ ଚୋରି ରାହାଜାନୀରୁ ମୁକ୍ତ କରିବେ ବୋଲି ଶ୍ରୀ ମେହେର ତାଙ୍କ ବକ୍ତବ୍ୟରେ କହିଥିବା ବେଳେ ଚାଷୀଙ୍କୁ ଋଣମୁକ୍ତ, ଜଳସେଚନ, କୃଷକଙ୍କ ବିକାଶ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ବେକାରୀ ଏବଂ ଦାଦନ ସମସ୍ୟା ଦୂର କରିବାକୁ ଶ୍ରୀ ପୁରୋହିତ ତାଙ୍କ ବକ୍ତବ୍ୟରେ କହିଥିଲେ। କନକ ବର୍ଦ୍ଧନ ସିଂହଦେଓଙ୍କ 25 ବର୍ଷର ଶାସନର ପରିସମାପ୍ତି ହେବାକୁ ଯାଉଛି ବୋଲି ଦୁଇ ଯୁବ ନେତା କହିଛନ୍ତି।
25 ବର୍ଷ ହେଇଗଲା, ଏଠି ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଚାଷୀମାନଙ୍କର ପ୍ରୋବ୍ଲେମ୍ କୁହନ୍ତୁ, ବେରୋଜଗାର କଥା କୁହନ୍ତୁ, ଦାଦନ ସମସ୍ୟା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଏସବୁ ବିଷୟକୁ ନେଲେ ଏ ଅଞ୍ଚଳ ବୋଧେ ଦୀର୍ଘ 50 ବର୍ଷ ତଳକୁ ପଳେଇଛି। ଆଉ ଏଇସବୁ ଇସ୍ୟୁକୁ ନେଇକରି ଆମେ ଆଗାମୀ ନିର୍ବାଚନ 2019ରେ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଜଣେଇବୁ। ଆର୍ ଆଶା କରୁଛି ନିଶ୍ଚିନ୍ତ ଭାବେ 2019ରେ ଲୋକ କଂଗ୍ରେସ ଦଳକୁ ସମର୍ଥନ କରିବେ ଆର୍ ବିପୁଳ ସଂଖ୍ୟାରେ କଂଗ୍ରେସ ଦଳକୁ ଜିତେଇବେ।
ଯେନ୍ଟାକି ପାଣି ସମସ୍ୟା ପାଟନା ନିର୍ବାଚନ ମଣ୍ଡଳୀର ପୁରା ପାଟନା ଆଉ କଥା ଦେଖବାର୍ ଲାଗି ଗଲେ ପାଟନା ନିର୍ବାଚନରେ ସମସ୍ତ ଜାଗାରେ ପାଣି ସମସ୍ୟା ରହିଛି। ସେଟା ପିଇବାର ପାଣି ହଉ କିମ୍ବା ଲୋକଙ୍କର ଗାଧୋଇବା ଲାଗି ପାଣି ହଉ କିମ୍ବା ଚାଷ କରବାର୍ ଲାଗି ପାଣି ହଉ, ପାଣି ସମସ୍ୟାଟା ପ୍ରଥମେ ଦୂର କରାଯିବ। ତାପରେ ପାଟନାର ଯେଉଁ ମୁଖ୍ୟ ରାସ୍ତା ଅଛି, ଯେନ୍ଟାକି ଆମର ବହୁତ ସଂକୀର୍ଣ୍ଣ ହେଇଛେ, ଗୋଟେ ବାଇପାସ୍ ରାସ୍ତାଟି ଦରକାର, ଯେନ୍ଟା ବାରମ୍ବାର ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଆଜି 25 ବର୍ଷ ପରେ ବି କୌଣସି ଜାଗାରେ ତାକୁ ଗୋଟେ ବାଇପାସ୍ ହେଇନି ପାରିଲା। ସୁନିଶ୍ଚିତ କଲା ବାଇପାସ୍ ହେଇପାରିବା ପ୍ରଥମ ମୁଦ୍ଦା। ସେକେଣ୍ଡ ମୁଦ୍ଦା ହେଲା ପାଣି ସମସ୍ୟା, ଦୁଇଟା କରାଯିବ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।